ଶରଧାବାଲିରେ ଅଘଟଣ ପରେ ରଥଯାତ୍ରାର ଆଗାମୀ ପର୍ବଗୁଡ଼ିକୁ ଶୃଙ୍ଖଳିତ କରିବା ପାଇଁ ନୂଆ ଟିମ୍ ଲାଗି ପଡ଼ିଛନ୍ତି। ରବିବାର ରାତିରୁ ଉନ୍ନୟନ କମିଶନର ଅନୁ ଗର୍ଗ, ଅରବିନ୍ଦ ଅଗରୱାଲ, ନୂଆ ଜିଲ୍ଲାପାଳ ଚଞ୍ଚଲ ରଣା ଓ ନୂଆ ଏସ୍ପି ପିନାକ ମିଶ୍ର ଗୁଣ୍ଡିଚା ମନ୍ଦିର ଭିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କରିଥିଲେ ସମୀକ୍ଷା। ସୋମବାର ସକାଳୁ ମଧ୍ୟ ଏସବୁ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ମଧ୍ୟ ନୀତି ଓ ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ନିଷ୍ପତ୍ତି ଅନୁସାରେ ରଥ ଚାରିପଟେ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରାଯାଇଛି। ରଥ ପାର୍ଶ୍ୱରେ ନୋ ମ୍ୟାନ୍ସ ଓ ହଲ୍ଟ ଜୋନ୍ କରାଯାଇଛି। ନାକଚଣା ଦ୍ୱାର ସମ୍ମୁଖରୁ ହଟାଇ ଦିଆଯାଇଛି ଦୋକାନ ବଜାର। ଆନନ୍ଦ ବଜାରରେ ମାଜିଷ୍ଟ୍ରେଟକୁ ଜଗିବାକୁ କୁହାଯାଇଛି। ସବୁଠୁ ବଡ଼ କଥା ହେଲା, ଶରଧାବାଲିକୁ ଅବରୋଧ ମୁକ୍ତ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଅବଢ଼ା ବାହାରିବା ହେଉ କି ସୁଆରଙ୍କ ପାଇଁ ଜିନିଷପତ୍ର ନେବା ହେଉ, ଏଥିପାଇଁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ କରାଯାଇଛି ବ୍ୟାରିକେଡ୍। ତାଛଡ଼ା ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ସର୍ଭେଲାନ୍ସ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମନିଟରିଂ କରାଯାଇଛି, ଯେଉଁଠି ଆଇପିଏସ୍ ଅଧିକାରୀ କଣ୍ଟ୍ରୋଲ ରୁମ୍ରେ ସମୀକ୍ଷା କରୁଛନ୍ତି। ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ ରହିଥିବା ବେଳେ ସାମଗ୍ରିକ ଭାବେ ସବୁ ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଶ୍ରଦ୍ଧାଳୁମାନଙ୍କର ଦର୍ଶନଟାକୁ କେମିତି ଶୃଙ୍ଖଳିତ ହୋଇପାରିବ ସେ ଭାବରେ ବ୍ୟାରିକେଡ଼ିଂ ତାଙ୍କ ପାଇଁ ଦୁଇଟା ଜାଗାରେ, ଏପଟେ ବାହାରେ ମଧ୍ୟ ଟିକେଟ୍ କାଉଣ୍ଟର, ଭିତରେ ମଧ୍ୟ ଟିକେଟ୍ କାଉଣ୍ଟର, ସେଠି କମ୍ପ୍ୟୁଟରାଇଜ୍ ଟିକେଟ୍ କାଉଣ୍ଟରିଂ ମଧ୍ୟ କରାହେଇଛି, ସୋ that ବେଶୀ ସମୟ ଲାଗିବନି। ଏବଂ ଯେଉଁମାନେ ଆମର ବାହାର କାଠି ଦର୍ଶନ ମଧ୍ୟ କରୁଛନ୍ତି, ସେମାନେ ଗୋଟେ ଭଲରେ ଭଗବାନଙ୍କୁ ଦେଖିପାରିବେ, ପ୍ରଭୁଙ୍କୁ ଦେଖିପାରିବେ, ତା ପାଇଁ ମଧ୍ୟ ଗୋଟେ ଭଲ ଆସନର ଗୋଟେ ଉଡେନ୍ ର୍ୟାମ୍ପର ମଧ୍ୟ କରାହେଇଛି।
ଏସ୍ପି ଦାୟିତ୍ୱରେ ଡିଆଇଜି ପିନାକ ମିଶ୍ର ରହିବେ ଏବଂ ଅରବିନ୍ଦ ଅଗ୍ରୱାଲ ଯେଉଁ ଆସିଛନ୍ତି, ସେସବୁ ବହୁତ ପୁରୁଣା ଲୋକ। ତେଣୁକରି ସୌମେନ୍ଦ୍ର ପ୍ରିୟଦର୍ଶୀ ତ ଥିଲେ, ସେ ମଧ୍ୟ ଅଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ ଭାବୁଛି ଏଥର ଯାହା ଆମର ବାକି ଅଛି ମହାପ୍ରଭୁଙ୍କ ରଥଯାତ୍ରାର, ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇପାରିବ।
ସୋମବାର ଆଡ଼ପ ମଣ୍ଡପ ଦର୍ଶନ ବ୍ୟବସ୍ଥାରେ ସାମିଲ ହୋଇଛି କାଠ ର୍ୟାମ୍ପ। ଜଗମୋହନ ତଳେ ଯେମିତି ଦର୍ଶନରେ ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ଏହି ର୍ୟାମ୍ପ ଲଗାଯାଇଛି। ସେପଟେ ସୋମବାରଠାରୁ କାଠ ଭୋଗରେ ରନ୍ଧାଯାଇଛି ଜୈବିକ ଚାଉଳରେ ଅମୃତ ଅନ୍ନ ମହାପ୍ରସାଦ। ଦର୍ଶନ ଓ ନୀତିକୁ ନେଇ ଦୈତାପତି ନିଯୋଗ ସହ ଆଲୋଚନା କରିଛନ୍ତି ଆଇପିଏସ୍ ଏବଂ ଆଇଏଏସ୍ ଅଫିସର। ସେବାୟତମାନେ ମଧ୍ୟ ନୂଆ ପରିବର୍ତ୍ତନ ଏବଂ ପ୍ରଶାସନର କ୍ରିୟାଶୀଳତାକୁ ସ୍ୱାଗତ କରିଛନ୍ତି।
ମହାପ୍ରଭୁଙ୍କର ଇଚ୍ଛା ଇଏ, ଯେତେବେଳେ ମହାପ୍ରଭୁଙ୍କ ଇଚ୍ଛା ଯେତେବେଳେ ଯାହା ଯେତେବେଳେ ହେବ, ସେ ତାଙ୍କର ସେଇ ଅନୁସାରେ ସେ କରିବେ। ଏଇଟାର କାହା ହାତର ଗୋଡ଼ର କଥା ନୁହଁ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ବାହାରନ୍ତି, ଇଏ ଗୋଟେ ନୀଳା ଇଏ, କେତେବେଳେ କ'ଣ ହେବ, ଘଟଣା ହେବ, ଅଘଟଣ ହେବ, ଏଇଟା କାହା ହାତରେ ନାହିଁ ବି କିଏ ଜାଣିପାରିବେନି। ସେଥିପାଇଁ ଆମେ କାହାକୁ ଦୋଷ ଦେବା ଏଥର ଆବଶ୍ୟକ ନାହିଁ।
ଆନନ୍ଦ ଭିତରେ ବହୁତ ସଂସ୍କାର ଆସିଛି, ମୁଁ ଦେଖି ମୋତେ ଖୁସି ହେଲା। ବହୁତ ସ୍ପେସ୍ ବାହାରିଛି, ଯେଉଁଠି ବସିବା ପାଇଁ ସ୍ଥାନ ନିରୂପଣ ହେଇଛି, ବଡ଼ ସିଷ୍ଟମାଟିକାଲି ସବୁ ହେଇଛି, ମୋତେ ଖୁସି ଲାଗୁଛି। ଏଥିପାଇଁ ଧନ୍ୟବାଦ ଦେବି। ଦେଖନ୍ତୁ, ସୌମେନ୍ଦ୍ର ପ୍ରିୟଦର୍ଶୀ ଜଣେ ପୁରୁଣା ଲୋକ, ଆଉ ଅଗ୍ରୱାଲ ମଧ୍ୟ ପୁରୁଣା ଲୋକ, ଆଉ ଯେଉଁମାନେ ଅଛନ୍ତି ଭଲ ପୋଷ୍ଟିଂ ହେଇଛି, ଗଭର୍ଣ୍ଣମେଣ୍ଟ ଭଲ ଡିସିସନ୍ ନେଇଛି।
ପ୍ରତିଦିନ ସକାଳ ଦର୍ଶନ ବେଳେ ନୂଆ ଜିଲ୍ଲାପାଳ ଚଞ୍ଚଲ ରଣା ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଭିଡ଼ର ସ୍ଥିତି ଦେଖୁଛନ୍ତି ନୂଆ ଏସ୍ପି ପିନାକ ମିଶ୍ର। ପ୍ରତି ଘଣ୍ଟାକୁ ଘଣ୍ଟା ଜଣେ ଜଣେ ଆଇଏଏସ୍ ଓ ଆଇପିଏସ୍ ଶରଧାବାଲିର ସ୍ଥିତି ଏବଂ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଓ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।